ଆଜି ରଥଯାତ୍ରାର ଅନ୍ତିମ ଲୀଳାଖେଳା। ଶ୍ରୀମନ୍ଦିର ନୀଳକନ୍ଦରକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟାଧୂପ ନୀତି ପରେ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କରାଯିବ। ପ୍ରଥମେ କୃଷ୍ଣ, ବଳରାମ, ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଯିବ। ପରେ ଶ୍ରୀ ସୁଦର୍ଶନ ଏବଂ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନକୁ ବିଜେ କରାଯିବା ପରେ ଆରମ୍ଭ ହୋଇଥାଏ କାଳିଆ ସାଆନ୍ତଙ୍କ ପହଣ୍ଡି ବିଜେ। ଚାରମାଳ ଆସିବା ପରେ ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ଭେଟ ନୀତି କରାଯାଇଥାଏ। ସମସ୍ତ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ସିଂହଦ୍ୱାରରେ ରଥାରୂଢ଼ ତିନି ଠାକୁରଙ୍କ ପାଖରେ ସମ୍ପନ୍ନ ହୋଇଛି ଅଧରପଣା ନୀତି। ପାରମ୍ପରିକ ରୀତିନୀତିରେ ପ୍ରଥମେ ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥରେ ଅଧରପଣା ଅର୍ପଣ କରାଯିବା ପରେ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଅଧରପଣା ନୀତି ସମ୍ପନ୍ନ ହୋଇଥିଲା।
ଜଗନ୍ନାଥଙ୍କର ଯେଉଁ ମହାଲକ୍ଷ୍ମୀକି ନେଇକିରି ନବଦିନ ଯାତ୍ରାରେ ଯାଇନଥିଲେ, ଭାଇ ଭଉଣୀ ଯାଇଥିଲେ ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପକୁ, ତାର ଯେଉଁ ଲକ୍ଷ୍ମୀଙ୍କର ଯେଉଁ କ୍ରୋଧ, ଯେଉଁ ହେରା ପଞ୍ଚମୀ ଦିନ ପ୍ରଭୁ ତାଙ୍କୁ ଦେଖା କଲେ ନାହିଁ କି ତାଙ୍କ ସହିତ କଥା ହେଲେ ନାହିଁ, ସେଇ ରାଗର ଇଏ ହେଉଛି ନୀଳାଦ୍ରି ବିଜେ। ତାଙ୍କର ବିବାହର ଗଇଁଠାଳ ମଧ୍ୟ ଖୋଲାଯିବ ଏବଂ ମହାଲକ୍ଷ୍ମୀ ଦୁଇ ଭାଇ ଭଉଣୀକି ଛାଡ଼ିଦେବା ପରେ ପ୍ରଭୁ ଜଗନ୍ନାଥ ଗଲା ପରେ ପ୍ରଥମେ ସିଂହଦ୍ୱାରକୁ ବନ୍ଦ।